ଆମେ ରାତିରେ ମୋର ଡିନ୍ ଆଉ ରେଜିଷ୍ଟ୍ରାର ସମସ୍ତେ ମିଶିକି ଯାଇଥିଲୁ। ସେମାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା ଯେ ପରୀକ୍ଷା ଦେବାକୁ ତାଙ୍କୁ ରିକ୍ୱେଷ୍ଟ କରାହେଲା, କାହିଁକିନା ବିନା ପରୀକ୍ଷାରେ ସେମାନେ ଚାହୁଁଛନ୍ତି ଯେ ବିନା ପରୀକ୍ଷାରେ ସେମାନେ କେମିତି କରିବେ, ରେଜଲ୍ଟ ପାଇବେ କି ମାର୍କସ ପାଇବେ, ଆଉ ଚାହୁଁଛନ୍ତି ଯେ ପରୀକ୍ଷା ଦେବେ ନାହିଁ। କିନ୍ତୁ ଆମେ ତାଙ୍କୁ କନଭିନ୍ସ କରିକି ଆସିଛୁ, ଆଜି ପରୀକ୍ଷା ଯେମିତି ରେଗୁଲାର ଟାଇମରେ ହବ ବୋଲି କହିକି ଆସିଛୁ। ଦେଖାଯାଉ କଣ ହଉଛି ପରିସ୍ଥିତି।
ସାର୍, ଆପଣ ସମୟ ଏକ୍ସଟେନସନ ମଧ୍ୟ ବିକଳ୍ପ ଦେଇଥିଲେ ବୋଧେ?
ହଁ, ସବୁ ପ୍ରକାର ତାଙ୍କୁ କୁହାହେଇଛି। ମଝିରେ ଗ୍ୟାପ୍ ଦେବା ପାଇଁ କୁହାହେଲା, ତାଙ୍କୁ ଏକ୍ସଟେନସନ କରିବା ପାଇଁ କୁହାହେଲା। ତାପରେ ତାଙ୍କର କିଛି ଡାଉଟ୍ ଥିଲେ ଫ୍ୟାକଲ୍ଟିକୁ ଯାଇକି ବୁଝିବାକୁ କୁହାହେଲା। ସମସ୍ତ ପ୍ରକାର ସୁବିଧା ଦେବା ପାଇଁ କୁହାହେଇଛି।
କିନ୍ତୁ ସେମାନେ ଅଡି ବସୁଛନ୍ତି ପରୀକ୍ଷା ଦବୁ ନାହିଁ ବୋଲି।
ଆଜ୍ଞା।
ଓକେ। ଆଜି କିଛି ନିଆଯିବ କି? ଆଜି ତ ପରୀକ୍ଷା ଅଲରେଡି ଆରମ୍ଭ ହେଇଯିବ 7:30ରେ।
ହଁ, 7:30 ବେଳେ ପରୀକ୍ଷା ଅଛି ଆଜି, ଆସନ୍ତାକାଲି। ତେଣୁ ଆମେ ଦେଖୁଛୁ ସେଇ ସିଚୁଏସନ କଣ ହବ, ସିଚୁଏସନ ଦେଖିକିରି ଆମେ କରିବୁ।
Okay, thank
lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।